ହ୍ୟାଲୋ ସାଙ୍ଗମାନେ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମାଛ ମସଲା ତରକାରୀ ବା ମାଛ ସୋରିଷ ଦିଆ ତରକାରୀ ବା ମାଛର ଝାଲ, ଆପଣ ଯାହା ବି କହିପାରିବେ। ଗୋଟା ଗୋଟା ମାଛର ତରକାରୀ ସ୍ପେସିଆଲି ମୋର ତ ବହୁତ ପସନ୍ଦ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପ୍ରଥମେ ଚାଲନ୍ତୁ ମାଛକୁ ସଫା କରିଦେବା। ମୁଁ ଆଜି ଗୋଟା ମାଛରେ ତରକାରୀ ବନେଇଛି। ଆପଣ ଚାହିଁଲେ ମାଛକୁ ଛୋଟ ଛୋଟ ସାଇଜ୍ କାଟିକି ବି କରିପାରିବେ। ଯଦି ମାଛର ସାଇଜ୍ ଅଧିକା ବଡ଼ ଥିବ, ତାହେଲେ କାଟନ୍ତୁ, ନହେଲେ ନାହିଁ। ଯଦି ମାଛର ସାଇଜ୍ ଛୋଟ ଥିବ କି ମିଡ଼ିୟମ୍ ସାଇଜ୍ର ଥିବ, ତାହେଲେ ଗୋଟା ମସଲା ଦେଇ କରନ୍ତୁ। ଦେଖିବେ, ମାଛ ତରକାରୀ ବହୁତ ଟେଷ୍ଟ ଲାଗିବ। ଆଉ ଆପଣଙ୍କ ସାଇଡ଼୍ରେ ଏଇ ମାଛକୁ କ'ଣ କୁହନ୍ତି, ମୋତେ ଟିକେ କମେଣ୍ଟ କରି କହିବେ ତ। ଆମ ସାଇଡ଼୍ରେ ତ ୟାକୁ ଧାମି ବୋଲି କୁହନ୍ତି। ଆଉ ସ୍ପେଶାଲି ମୋ ହଜବେଣ୍ଡ ତ ୟାର ନାମ ଦେଇ ଦେଇଛନ୍ତି ଡୁପ୍ଲିକେଟ୍ ଇଲିଶି ବୋଲି। ସତରେ ୟା ଟେଷ୍ଟ ବି ସେମିତି ରୋଷେଇ କରିସାରିଲା ପରେ ପୁରା ଇଲିଶି ଭଳି ହିଁ ଲାଗିଲା। ଆଜି ମୁଁ ମାର୍କେଟରେ ଏଇ ମାଛକୁ ପାଇକି ବହୁତ ଖୁସି ହେଇଗଲି। ଭାବିଲି ଘରକୁ ଆଜି ନେଇକି ୟାକୁ ସୋରିଷ ମସଲା ଦେଇ ଝାଲ ବନେଇବି। ଆଉ ହଁ, ଆପଣ ଏଇ ମାଛକୁ ମାର୍କେଟରୁ କାଟିକି ଆଣିପାରିବେ, ନହେଲେ ଘରେ ଆଣିକି ମୁଁ ଯେମିତି ପ୍ରୋସେସରେ ସଫା କରୁଛି, ସେମିତି ବି କରିପାରିବେ। ମୁଁ ଯେବେ ବି ମାଛକୁ ମସଲା ଦେଇକି କରେ, ମାଛ ଗୋଟା ଗୋଟା ରଖିଥାଏ। ମାଛ ଗୋଟା ଗୋଟା ରଖିଲେ କ'ଣ ହେବ ନା, ମାଛ ଟିକେ ଜୁସି ଲାଗିବ। ଆଉ ଯଦି ଛୋଟ ଛୋଟ ପିସ୍ କରିଦେବେ, ତାହେଲେ ମାଛ ଭାଜିଲା ବେଳେ ଡ୍ରାଏ ହେଇଯିବ ଆଉ ମାଛ ତରକାରୀ ସେମିତି ଟେଷ୍ଟ ଲାଗିବନି। ସେଥିପାଇଁ ମୁଁ ଆଜି ଗୋଟା ମାଛରେ ଫିସ୍ କରି ବନେଇଛି। ହେଇ ଦେଖନ୍ତୁ, ମୁଁ ଆପଣଙ୍କୁ ମାଛର ଷ୍ଟୋରି କହିତେ କହିତେ ମୋର ମାଛ କଟା ବି ହେଇଗଲା ଆଉ ତା ସହ ଧୁଆ ବି ସରିଗଲା। ଏବେ ଚାଲନ୍ତୁ ଯିବା ମେନ୍ ଟପିକ୍ ଉପରକୁ, ମାନେ ମାଛକୁ ଏବେ ଲୁଣ ହଳଦୀ ପକେଇକି କିଛି ସମୟ ରଖିଦେବା ଆଉ ସେଇ ଟାଇମ୍ ଭିତରେ ମସଲା ପ୍ରିପାରେସନ୍ କରିଦେବା। ପ୍ରଥମେ ଗ୍ରାଇଣ୍ଡର କପ୍ରେ 2 ବଡ଼ ଚାମଚ ସୋରିଷକୁ ବାଟି ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଆପଣ ସୋରିଷକୁ ଟିକେ ଆଗୁଆ ଭିଜାଇ ଦେଇଥିବେ, ତାହେଲେ ଯାଇ ସୋରିଷ ପୁରା ଭଲସେ ପେଷ୍ଟ ହେଇଯିବ। ମୋର ସମୟ ଅଭାବରୁ ମୁଁ କରିପାରିଲିନି, କିନ୍ତୁ ଆପଣ ଆଗୁଆ ଟିକେ ଭିଜାଇ ଦେଲେ ଭଲ ହେବ। ତାପରେ ସେଥିରେ ଗୋଟେ ପିଆଜ, ରସୁଣ, ଟମାଟୋ ଆଉ ଲଙ୍କା ଦେଇ ଆଉ ଥରେ ଭଲସେ ବାଟିଦେବା। ମସଲା ତ ମୋର ରେଡ଼ି ହେଇଗଲା। ଏବେ ମାଛକୁ ଭାଜିଦେବା। ପ୍ରଥମେ କ'ଣ କରିବା ନା, ଗୋଟେ କଡ଼େଇରେ ଟିକେ ତେଲ ଦେଇ ମାଛ ସବୁକୁ ଭାଜିଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ରିଫାଇନ୍ ବି ୟୁଜ୍ କରିବେ, କିନ୍ତୁ ସ୍ପେଶିଆଲି ନନଭେଜ୍ ତରକାରୀରେ ଆପଣ ଯଦି ସୋରିଷ ତେଲ ୟୁଜ୍ କରିବେ, ତାହେଲେ ତରକାରୀ ଅଧିକ ଟେଷ୍ଟ ଲାଗିବ। ଏବେ ମୋର ମାଛ ଭଜା ହେଇଗଲା। ତାପରେ ଏବେ ମସଲା କରିବାର ଟାଇମ୍ ଆସିଗଲା। ଫାଷ୍ଟ କଡ଼େଇରେ ଟିକେ ତେଲ ଦେଇ ଦେଇକି ସେଥିରେ ପିଆଜ ପକାଇଦେବା। ସେଥିରେ ପିଆଜ ପକାଇ ଦେଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଭାଜିଗଲା ପରେ ସେଥିରେ ବଟା ହେଇଥିବା ସୋରିଷକୁ ପକାଇ ଆଉ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିଦେବା। ହେଇ ଦେଖନ୍ତୁ, ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସୋରିଷ ବଟା ସେଥିରେ ପକାଇଦେବା।
ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ଦେଇ ଆଉ 2 ମିନିଟ୍ ଭଲସେ କଷିବା। ମସଲାରେ ପାଣି ମରିଗଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଆଉ 2 ମିନିଟ୍ ସିଝିବାକୁ ଛାଡ଼ିଦେବା। ତାପରେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଭଲସେ ଫୁଟେଇ ଦେବା। ଆଉ ସେଥିରେ ଆଉ ଗୋଟେ ଟମାଟୋ ଆଉ ଦୁଇଟି କଞ୍ଚା ଲଙ୍କା ପକାଇ ଦେଇକି ଆଉ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଯିବାକୁ ଛାଡ଼ିଦେବା। ତାପରେ ସେଥିରେ ମାଛ ଗୁଡ଼ିକୁ ଗୋଟେ ପରେ ଗୋଟେ ପକାଇ ଦେଇ ଆଉ 5 ମିନିଟ୍ ଫୁଟେଇ ଦେଲା ପରେ ଲାଷ୍ଟରେ ସେଥିରେ ମେଞ୍ଚେ ଧନିଆ ପତ୍ର ପକାଇ ଦେଇକି ଗରମା ଗରମ ଉଷୁନା ଭାତ ସାଙ୍ଗକୁ ସୋରିଷ ଦିଆ ମାଛ ତରକାରୀ ପୁରା ଉଡ଼ିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। Bye bye.
ହେଲା।